ଡେରାବିଶ ବ୍ଲକ ଚାନ୍ଦୋଳର ନଛିପୁର ଓ ପାଣିଓଳା ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଖୁଦୁରୁକୁଣୀ ଭସାଣି ବିବାଦକୁ ନେଇ ଉଭୟ ଗ୍ରାମ ମଧ୍ୟରେ ସୃଷ୍ଟି ହୋଇଛି ଗୋଷ୍ଠୀ ସଂଘର୍ଷ। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଉଥିବା ବେଳେ ଟେକା ପଥର ମାଡ଼ କଲେ ଦୁର୍ବୁତ୍ତ। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଗତକାଲି ରାତିରେ ଖୁଦୁରୁକୁଣୀ ଭସାଣି ବେଳେ ପାଣିଓଳା ଓ ନଛିପୁର ଭିତରେ କୌଣସି କାରଣ ବଶତଃ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏନେଇ ଆଜି ଦ୍ୱିପହରରେ ଏତଲା ଦେବାକୁ ଯାଇଥିଲେ ଦୁଇ ପକ୍ଷ। ଥାନାରୁ ଫେରିବା ପରେ ପୁଣି ଦୁଇ ପକ୍ଷଙ୍କ ଭିତରେ ହାତାହାତି ହୋଇ ହଣାକଟା ହୋଇଥିଲେ। ଏଥିରେ ଉଭୟ ପକ୍ଷର ପାଖାପାଖି 10 ଜଣ ଗୁରୁତର ଆହତ ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ମୋ ନାଁ ଲିପା ମଲ୍ଲିକ, ମୋ ଗ୍ରାମ ହେଉଛି ପାଣିଓଳା, ମୋ ପଞ୍ଚାୟତ ହେଉଛି ମୁକୁନ୍ଦପୁର ପଞ୍ଚାୟତ। ସେ ଘଟଣା ସାରେ ସବୁ ବର୍ଷ ସିଏ ଏମିତି ଗଣ୍ଡଗୋଳ କରନ୍ତି, ଆମେ ସବୁ ବର୍ଷ ସହିଯାଉଛୁ। ଏ ବର୍ଷର କ'ଣ ହେଇଛି ନା, ଆମର ଠାକୁର ଯିବାର ବରାଦ ନଥିଲା ତାଙ୍କ ଗାଁକୁ, ସିଏ ଆସିକି ଆମ ଗୋଡ଼ ହାତ ତଳେ ପଇଲେ, ଭୁଲ ଟୁଲ ମାଗିଲେ, କହିଲେ ଆମେ ଗଣ୍ଡଗୋଳ କରିବୁନୁ, ତମେ ଠାକୁର ନେଇକି ଚାଲ, ସୁଲୁକୁଲେ ନେବୁ ସୁଲୁକୁଲେ ଆଣିବୁ। ଆମ ଭସାଣିରେ ସେ ନାଚିଲେ, ତାଙ୍କ ପିଲା ସେ ପାଣିଓଳାର ଆମରି ୱାଡ଼େ, ସେମାନେ ନାଚିଲେ ଓ ନାଚିକି ଠାକୁର ନେଇକି ଗଲେ। ଆମ ଗୁରୁଜନମାନଙ୍କୁ କହିକି ନେଇକି ଗଲେ। ନେଇକି ଗଲା ପରେ ଏମାନେ ବଡ଼ ପିଲା ଭସାଣି ପାଖରେ ଅଛନ୍ତି, ସିଏ ଆଡ଼େ ନାଚନାଚି କରୁଛନ୍ତି। ଛୋଟ ପିଲାକୁ ଡାକିକି ନେଇକି ସେ ପୋଲ ତଳେ ମାରିକି ତାକୁ ଅଟକେଇ ଦେଇଥିଲେ ପୁରା ମାରିଦେବା ପାଇଁ। ଆଜ୍ଞା, ସରପଞ୍ଚକୁ ଜଣେଇଥିଲି, ଏଫଆଇଆର ସାର୍ ଦେଇନଥିଲି, ସରପଞ୍ଚକୁ ଜଣେଇଥିଲି। ମୁଁ କହିଲି ଅପା ଏଇଭଳି ଗଣ୍ଡଗୋଳ ହେଇଛି ଯେ ଆଜି କାଲି ରାତିରୁ ସାର୍ ଗଣ୍ଡଗୋଳ ହେଇଛି। ଆଜି ବର୍ତ୍ତମାନ ଏଫଆଇଆର ଦେଇକି ଆସିଲି। ଏଫଆଇଆର ଦେଇକି ଆସିଲା ପରେ ସେ ତାଙ୍କ ଗାଁ ଲୋକ ଦେଖିଦେଲେ, ଦେଖିଦେଲେ ବୋଲି ଆମେ ଯାଇକି ଘରେ ଗାଡ଼ିରୁ ଓହ୍ଲେଇନୁ, ସିଏ ଆସିକି ଆମ ସେ ଟୋକାକୁ ଟେକି ନେଇ ଯାଉଥିଲେ।
ତେବେ ଚାନ୍ଦୋଳ ଫାଣ୍ଡି ପୋଲିସ ସମେତ ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ସଦର ଥାନା ଅଧିକାରୀ ପବିତ୍ର ମହାରଣାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ରାତିରେ ପୋଲିସ ଗ୍ରାମରେ ଜଗିବାର ବ୍ୟବସ୍ଥା କରାଯିବ ଏବଂ ଉଭୟ ପକ୍ଷ ଭୟ ଏବଂ ଆଶଙ୍କାରେ ଅଛନ୍ତି। ତେବେ କେତେବେଳେ କ'ଣ ଘଟିବ ତାହା କହିହେବ ନାହିଁ।
କେମିତି ମୁଣ୍ଡ ଫାଟିଲା?
ସାର୍, ଆପଣ କାଲି ମୋ ବାଜାପାଟି ଯାଇଥିଲେ, ମୋ ପୁଅ ଯାଇଥିଲା, ଇଏ ସାନ ପୁଅ ବାଜାପାଟିକି ବାଡ଼େଇବାକୁ ଆସିଥିଲେ। ଆସିବାରୁ ମୋ ଇଏ ସାନ ପୁଅ ଯେମିତି ଆଟାକ କରିଛି, ମୋ ସାନ ପୁଅକୁ ବାଡ଼େଇକିରି ସିଟେଇ ପକେଇଦେଲେ। ଇଏ ସମସ୍ତେ କହିଲେ ବାଜାପାଟି ଆଣିବେ ବୋଲିକି ବାଜାପାଟି ପିଲା ସବୁ ନେଇକି ପଳେଇ ଆଇଲେ। ମୋ ପୁଅକୁ ବାଡ଼େଇ ପକେଇଦେଲେ, ଆଉ କେହି ମାନେ ଇଏ କଲେନି। ଇଏ ସବୁ ବାଜାପାଟିକି ରକ୍ଷା କଲେ। ରକ୍ଷା କରିବା ପରେ ମୁଁ ଆଜି କହିଲି, ଆମେ ଆଇନ ବାଟରେ ଚାଲ। ଆଇନ ବାଟରେ ଯାଇକିରି ଆଜି ସଦର ଥାନାରେ ରେଫର ଦେଇକି ମୋ ବଡ଼ ପୁଅ ଆସୁଥିଲେ, ମୋ ବଡ଼ ପୁଅକୁ ସିଧା ପନିକି ଧରିକି ହାଣିଦେଲେ।
କୋଉ ଗାଁ ଲୋକ?
ସେକର ସାଇ ପାଣିଗୋଳା। ହରୁ ଆମେ ସେ ଫୋନ କଲେ ସାର୍, ଆମେ ଗଲାବେଳକୁ ମୋ ବଡ଼ ପୁଅକୁ ହାଣି ଦେଇଚିନି।
ମୋ ନାଁ ସରସ୍ୱତୀ ମଲ୍ଲିକ।
ଏ କୋଉ ଗାଁ ଏଇଟା?
ପାଣିଗୋଳା।
କ'ଣ ଆଜ୍ଞା ହେଲା, ଗଣ୍ଡଗୋଳ କହିଲେ?
ଗଣ୍ଡଗୋଳ କ'ଣ, ତାଙ୍କର ଭସାଣ ଆସିଥିଲା ଇଆଡ଼କୁ, ଆମର ଏଇ ଛୋଟ ଛୁଆଙ୍କ ଭିତରେ, ଆମ ଗାଁ ଛୁଆ ତାଙ୍କ ଗାଁ ଛୁଆ ଭିତରେ ସୋଦାମୋଦା ହେଇକିନା ପାଟିତୁଣ୍ଡ ଟିକେ ହେଇଗଲା। ଆମେ ବଡ଼ ବି କିଛି କହିନାହାନ୍ତି, ବୁଝାବୁଝି କରି ଛୁଆଙ୍କୁ ତାଙ୍କ ଛୁଆଙ୍କୁ ବିଦା କଲେ, ଆମ ଛୁଆଙ୍କୁ ଘରକୁ ଆଣିଲେ। ସେଇଠୁ ତାପରେ ସେମାନେ ଆସିକିନା ସରପଞ୍ଚ କହିଲେ ତମ ଗାଁ ଛୁଆ ଆମ ଛୁଆଙ୍କୁ ବାଡ଼େଇଛନ୍ତି, ଆଉ ତମେ କ'ଣ ବୁଝ। ଆମ ଗାଁ ସରପଞ୍ଚ କହିଲେ ଯେ ହଁ, ଏଇଟା ବୁଝା ହବ। ତାପରେ ସେଇଠୁ ବୁଝା ବୋଲି କହିଲେ, ବୁଝାବୁଝି ହେଇଯିବ, କିଛି ଏଥିରେ ଆଉ ହବନି। ତାଙ୍କ ଗାଁ ଲୋକ ବି କହିଲେ ହଁ, କିଛି ହବନି, ବୁଝାବୁଝି ହେଇଯିବ। ଆଉ ଏମିତି ହେଇକିନା ଆମର ଭସାଣ କାଲି ହେଲା। ଯେତେବେଳେ ଆମେ ଜାଣିଲୁ, ଆମେ ତ କମ୍ପ୍ରମାଇଜ୍ ହବ, ହେଇଯିବ, ଆଉ ଟିକେ ଟିକେ ଝଗଡ଼ାରେ କ'ଣ ହବ। ଛୁଆ ସବୁ ସେଇଠୁ ଭସାଣ କାଲି କରିବା ପାଇଁକା ପାଟି ନେଇକିନା ଯାଇଥିଲେ। ଗଲା ଭିତରେ ସେଇଠୁ ସିଏ ତାଙ୍କର ଗଣ୍ଡଗୋଳ ମୁଡ଼ରେ ଅଛନ୍ତି ବୋଲି ଆମେ ବି ଜାଣିନୁ। ଆମେ ଯେତେବେଳେ ପାଟି ନେଇକିନା ସେ ମୁଣ୍ଡରୁ ଫେରିକି ଘରକୁ ଆସୁଛୁ, ତାଙ୍କର ଗାଁର ସମସ୍ତେ ଏକଜୁଟ ହେଇକିନା ଆସିକିନା ବାଡ଼ାବାଡ଼ି କଲେ।
ମୋ ନାଁ ଉମାନାଥ ମଲ୍ଲିକ।
କ'ଣ କାହିଁ ଘଟଣା, କାହିଁ ଗଣ୍ଡଗୋଳ ହେଲା କହିଲେ?
ଘଟଣାର ପ୍ରଥମ କାରଣ ହେଉଛି, ସେମାନେ ଯେତେବେଳେ ପ୍ରସେସନ କରିକି ଗଲେ, ସେମାନେ ସବୁବେଳ ପାଇଁ ଅସଭ୍ୟ ଭାଷାରେ କ'ଣ ନା ଆମର ଯେଉଁ କ୍ୟାସେଟ୍ ନିଜେ ନ ବଜେଇକି ସେମାନେ ନିଜ ସ୍ୱ ଇଚ୍ଛାରେ ସେମାନଙ୍କ ହାତରୁ ଛଡ଼େଇ ନେଇକି ସେମାନେ ବିଭିନ୍ନ ପ୍ରକାର ଗାଳି ଗୁଲଜରେ ସେମାନେ ଆମକୁ ସବୁବେଳ ପାଇଁ ଆଟାକ୍ କରିକି ମାରିବା ରକମରେ ସେମାନେ ଗୀତ ବୋଲେଇବା ଡାକିଲେ।
କୋଉମାନେ ସେମାନେ, କୋଉ ଗାଁ ଲୋକ?
ସେପଟ ପାଣିଗଳା।
ତାପରେ ଆପଣଙ୍କ ହାତ କେମିତି ଭାଙ୍ଗିଲା?
ତାପରେ ଆମର ସବୁ ଏଠି ସବୁ ଯେମିତି ଗଲେ, ଆମର ସବୁ ଏପଟେ ସବୁ ଠିଆ ହେଲେ, ଏଇ ଜାଗାରେ ସବୁ ଠିଆ ହେଲେ। ସେଠୁ ସେମାନେ କ'ଣ କରିଛନ୍ତି ନା ବରା ସେ ଠେଙ୍ଗା, ଆମେ ତ ଜାଣିନୁ ଏ ଗଣ୍ଡଗୋଳ ଫଣ୍ଡଗୋଳ ଆମେ କିଛି ଜାଣିନୁ।
ହେଲା କ'ଣ?
ଜଇଁ ଯାଇଥିଲା ଆମର ମାର୍କେଟ ଯାଇଥିଲା, ମୁଁ ମାର୍କେଟରୁ ଆଗ ପଳେଇ ଆସିଛି। ଯଦି ମୁଁ ମାର୍କେଟରୁ ଆଗ ପଳେଇ ଆସିଛି, ଭାଉଜ କହିଲେ ଜଇଁ କାହିଁ ଆସେନି, ଗଲ ଦେଖିବ। ଗଲାବେଳକୁ ଜଇଁକି ବାଡ଼େଇଛନ୍ତି, ମୁଁ ଯେମିତି ଗଲି ମୋତେ ଗୋଟେ ବାଡ଼େଇଲେ, ବାଡ଼େଇକି ମୋ ହାତ ଭାଙ୍ଗିଦେଲେ।
ପାନାମ୍ବର ମଲ୍ଲିକ।
କ'ଣ ଘଟଣା କହିଲେ?
କାଲି ଆମେ ଏଇଠି ଠିଆ ହେଇଥିଲୁ, ଆମ ଜଇଁ ଯାଉଥିଲେ, ସେଇଠୁ ତାକୁ ମାଇଲେ, ଆମେ ସେଇ ଦୌଡ଼ି ଗଲୁ, ଆମକୁ ମାଇଲେ। ଆଉ ସେକରେ ପାଣିଗଲା ଲୋକ।
କୋଉ ଗାଁ? ଆପଣଙ୍କର?
ହଁ, ମୋତେ ବି ମାରିଥିନି।
ଆପଣଙ୍କର କୋଉ ଗାଁ?
ଏକରେ ପାଣି ହେଲା।
ଆଚ୍ଛା, ବର୍ତ୍ତମାନ ଯୋଉ ଗଣ୍ଡଗୋଳ ହେଇଛି ଥାନାରେ ଏତଲା କରିଥିଲେ?
ଆଜ୍ଞା।
ଥାନା ବାଲା କଣ କହିଲେ?
କିଛି କହିଲେନି।
ଆଜି ବର୍ତ୍ତମାନ କଣ ହେଲା?
ଆଜି ଆସିବି ଆମେ ପହଞ୍ଚିଛୁ, ପୁଣି ଆସି ଆମ ଭାଇ ସାହିକି ଆମକୁ ହାଣୁଥିନି, 3-4 ଜଣଙ୍କୁ ହାଣି ଦେଇଥିନି।
ନିର୍ମୟ କୁମାର ମଲ୍ଲିକ ମୋ ନାଁ, ଆମ ଘର ପାଣି।
କଣ ହେଲା, କେମିତି କଣ ମୁଣ୍ଡ ଫାଟିଲା?
କାଲି ଆମ ପ୍ରସେସନ୍ ହେଉଥିଲା ଖୁଦୁରୁକୁଣୀ ଭସାଣି, ତ ଆମେ ଠାକୁର ନେଇକି ଯାଇଥିଲୁ। ଆସିଲା ବେଳେ ସିଏ ମାନେ ଗଲାବେଳେ ସୋଦାସୋଦି ବି କରିଥିଲେ, ଆମେ ଡରିକି ଗଲୁ ବି। କିନ୍ତୁ ଆସିଲା ବେଳେ ସେ ଲାଇଟ୍ ଅଫ୍ କରି, ତାଙ୍କ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି ଛକରେ, ଯେତେବେଳେ ଆମେ ପାର୍ଟି ଜଷ୍ଟ କ୍ରସ୍ କରୁଛି, ସେ ଦୋକାନୀ ଅଫ୍ ମାନେ ଲାଇଟ୍ ଅଫ୍ କରିଦେଇକି ତାଙ୍କର ପ୍ରଥମେ ମେଣ୍ଟାଲ ପକେଇଲେ। ମେଣ୍ଟାଲ ପକେଇବା ଭିତରେ ଆମେ ପାଟି ଜୋରରେ କି ମାନେ ଚେଚିସ୍ ଟାଣିକି ନେଉଥିଲେ ଛୁଆ, ଆମେ ପଛରେ ରହିଗଲୁ, ସେ ଆମକୁ ଠେଙ୍ଗା ଫେଙ୍ଗାରେ ଟାଣିକି ନେଇ ବାଡ଼େଇଲେ ବିଲ ଦେହରେ, ଏ ଯେଉଁ ହୁରାସାହି।
କୋଉ ଗାଁ ଲୋକ? ବର୍ତ୍ତମାନ କଣ ହେଇଛି, କଣ କେତେ ଜଣ କ୍ଷୟକ୍ଷତି ହେଇଛି?
ଆମ ଗାଁରେ ତ ଆର ବି ମୁଣ୍ଡ ଫାଟିଛି ବହୁତ ଜୋରେ, 8ଟା ଷ୍ଟିଚ୍ ପଡ଼ିଛି, ମୋର 3ଟା ଷ୍ଟିଚ୍ ପଡ଼ିଛି। ତ ଆଉ ଆଜି ଏମିତି ତ କେସ୍ ହେଇଛି ଆଉ।
ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।